ଗୋଟେ ଡ୍ରପ୍ ମେଡ଼ିସିନ ଖାଇଲେ କାହିଁରେ କ'ଣ ହେବ? ଇଏ ପୁଳେ କ'ଣ ମୁଢ଼ି ଖାଇଲା ଭଳିଆ ଖାଉଛନ୍ତି। ସରିଲା ପରେ କ'ଣ ପଢ଼ୁଥିଲ ନା ବିଷ୍ଣୁ ସହସ୍ରନାମ। ସବୁଦିନ ପଢ଼ ନା? ହଁ। ନା ୟାକୁ କାହିଁ ପଢ଼ୁଛ? ନ ପଢ଼ିଲେ କେମିତି ହେବ? ନା ୟାକୁ ପଢ଼ିଲେ ଯାହା ଫଳ, ଆଉ ଗୋଟେ ଜିନିଷ ତୁମକୁ ବତେଇ ଦେଉଛି, ତାକୁ ପଢ଼ିଲେ ମଧ୍ୟ ସେଇ ଫଳ। ବନ୍ଦେ ବୋଧମୟଂ ନିତ୍ୟମ ଗୁରୁ ଶଙ୍କର ରୂପିଣମ। ସାରା ଜଗତର ଗୁରୁ ବତେଇଦେଲେ ପାର୍ବତୀରେ, ହଜାରଟା ବିଷ୍ଣୁଙ୍କର ନାମ ନେଲେ ଯାହା, ବା ହଜାରେ ଥର ବିଷ୍ଣୁଙ୍କର ନାମ ନେଲେ ଯାହା, ବା ବିଷ୍ଣୁଙ୍କର ହଜାର ବାର ଯେଉଁ ନାଁ ଅଛି ତାକୁ ନେଲେ ଯାହା, ଥରେ ରାମ ନାମ ନେଲେ ସେଇଆ। ଶ୍ରୀରାମ ରାମ ରମେତି ରାମ ରାମ ରମେ ରାମ ମନୋରମେ ସହସ୍ର ନାମ ତତୁଲ୍ୟ ରାମ ନାମ ବରାନନେ। ଗୋଟେ ଥର ରାମ ନାମ। ଯେଉଁମାନେ ବିଷ୍ଣୁ ସହସ୍ରନାମ ପାଠ କରିପାରୁଛନ୍ତି, କରିପାରୁନାହାନ୍ତି ରାମ ନାମ ନେଲେ ଚଳିବ ଆଜ୍ଞା। ରାମ ସର୍ବବ୍ୟାପକ ଶବ୍ଦ, ରାମ ଶବ୍ଦ ସର୍ବବ୍ୟାପକ। ମୁସଲମାନ କହିବେ ରାମ ଆମର ଅଛନ୍ତି ନା? ହଁ, ରାମ ଅଛନ୍ତି। ମହରମ ରାମ ନାହାନ୍ତି? ସବୁଠି ରାମ ଆଜ୍ଞା। ତାଙ୍କ ଶବ୍ଦରେ ମଧ୍ୟ ରାମ ଅଛନ୍ତି। ରାବଣ ଏବଂ ମନ୍ଦୋଦରୀ ପ୍ରତିଦିନ ରାମ ନାମ ନେଇକରି ଶୁଅନ୍ତି। ରାବଣ ସବୁଦିନ ଶୋଇଲା ବେଳେ ତା ମୁଣ୍ଡ ପାଖରେ ଗୋଟେ ଶ୍ଲୋକ ଲେଖା ହେଇଥିବ, ତାକୁ ପଢ଼ିବ, ଶୁଣିବ, ଶୋଇବ। ସେ ଜାଣିଛି ରାମଙ୍କ ହାତରେ ମୁଁ ମରିବି। ଶ୍ଲୋକଟି ପଢ଼ିବ, ଜାନାମି ରାମଂ ମଧୁସୂଦନಂ ଚ ଜାନାମି ସୀତା ଜନକ ପ୍ରସୂତା ଜଗରାମ ବାଣେ ନିଧନ ଶ୍ରେୟୋ ମେ ତଥାପି ସୀତା ନ ସମର୍ପୟାମି। ମୁଁ ଜାଣିଛି ରାମ ମଧୁସୂଦନ ବିପଦନାଶନ ହରି, ମୁଁ ଜାଣିଛି ସୀତା ଉପଯୁକ୍ତ ବାପର ଉପଯୁକ୍ତ ଝିଅ, ଜନକ ସୂତା, ଅଜନ୍ମା ଯୋଗ ମାୟା ଭଗବତୀ। ଯେଉଁ ରାବଣ ଯେଉଁ ରାମଙ୍କର ବାଣରେ ମୁଁ ମରିବି, ତଥାପି ମୁଁ ସୀତାଙ୍କୁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ରାବଣକୁ ପଚରାଗଲା, ତୁ ସୀତାଙ୍କୁ କାହିଁ ଚୋରି କରୁଛୁ? ନା ତମ ପାଇଁ ସୀତା ହେଉଛନ୍ତି ସ୍ତ୍ରୀ, ମୋ ପାଇଁ ସୀତା ହେଉଛନ୍ତି ଭକ୍ତି। ଆଉ ଭକ୍ତିକି ଚୋରି କରି ନେଲେ ବ୍ରହ୍ମ ତମ ଦୁଆର ମୋର ଏକ ଓଡ଼ିଆ ଠିଆ ହେଇଥିବ। ତେଣୁ ମୁଁ ସୀତାଙ୍କୁ ଚୋରି କରି ନେଲି ବୋଲି ଲଙ୍କାଗଡ଼ରେ ପାପଗଡ଼ରେ ରାମଚନ୍ଦ୍ର ଆସି ପାଦ ପକେଇଲେ, ଚୋରି କରି ନେଇଗଲେ। ମୁଁ ଭକ୍ତିର ଚୋର, ମୁଁ ଇଆଡ଼ୁ ସିଆଡ଼ୁ ଚୋର ନୁହଁ। ପ୍ରଚଣ୍ଡ ପଣ୍ଡିତ ନା ରାବଣ। ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବସାହିତ୍ୟକୁ ଚର୍ବିତ ଚର୍ବଣ କରିବା ବାଲା ରାବଣ ଛୋଟିଆ? ଆପଣ କହିବେ ରାବଣ ଛୋଟିଆ ବୋଲି? ନାହିଁ,